ଆମେ ଆଜି କଟ୍ ଏକ୍ସର ଗ୍ରାଫ୍ ବନେଇବା। କଟ୍ ଏକ୍ସର ଗ୍ରାଫ୍ ବନେଇଲେ ଆମକୁ ଇଏ ଦେଖା ଅର୍ଡ଼ର ପେୟାର ଦରକାର। ଅର୍ଡ଼ର ପେୟାର ଦରକାର ମାନେ ଏକ୍ସର ଆଙ୍ଗଲ ଆମେ ନେବା ପାଇଁ ପଡ଼ିବ। ଏକ୍ସର ଆଙ୍ଗଲ ଆମେ ଏଠି ନେଇଛେ, ଦେଖ, ପ୍ରଥମେ ନେଇଛେ ଜିରୋ। ଜିରୋରେ ପାଇ ବାଇ ଫୋର୍ ପ୍ଲସ୍ କରିଛେ, ତାହେଲେ 0 plus pi by 4, pi by 4। Pi by ଫୋର୍ରେ again pi by 4 plus କଲେ ହେଲା pi by 4 plus pi by 4। ଏହାର ଏଲସିଏମ୍ ହେଲା କେତେ? ଫୋର୍। ତାହେଲେ ଆମେ ଏଠି କ'ଣ କଲେ? Pi plus pi, that is equal 2 pi by 4। 2 1 za 2, 2 2 za 4, that is pi by 2। ପୁଣି ପାଇ ବାଇ ଟୁରେ ପାଇ ବାଇ ଫୋର୍ ପ୍ଲସ୍ କଲେ ଏଲସିଏମ୍ ହେଲା 4। 2 2 za 4, 2 pi plus pi is equal 3 pi by 4। ଇଏ ହେଲା 3 pi by 4। 3 pi by ଫୋର୍ରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କଲେ ଥ୍ରୀ ପାଇ ବାଇ ଫୋର୍ରେ ହେଲା ଏଲସିଏମ୍ ଫୋର୍, ଉପରେ ହେଲା 3 pi plus pi, 4 pi by 4, that is equal to pi। ଇଏ ହେଲା ପାଇ। ପାଇରେ ପୁଣି ପାଇ ବାଇ ଫୋର୍ ପ୍ଲସ୍ କଲେ pi 4 pi plus pi by 4, 5 pi by 4। ପୁଣି 5 pi by 4 plus pi by 4 କଲେ ତାର ଏଲସିଏମ୍ ହେଲା ଫୋର୍। ଇଏ ହେଲା 5 pi plus pi is equal 6 pi by 4। ଆକୁ ଟୁରେ କାଟିଲେ ଟୁ, ଆକୁ ଟୁରେ କାଟିଲେ three, so that is equal 3 pi by 2। ଇଏ ହେଲା 3 pi by 2। 3 pi by ଟୁରେ ଆମେ କ'ଣ କଲେ ନା plus 4 by pi by 4 plus କଲେ। ଟୁ ଆଉ ଫୋର୍ରେ ଏଲସିଏମ୍ ହେଲା କେତେ? 4। 2 2 2 za 4, 2 3 za 6 pi। ଏପଟେ ହେଇଯିବ pi, that is equal to 7 pi by 4, 7 pi by 4। ତେଣୁ ସେଭେନ୍ ପାଇ ବାଇ ଫୋର୍ରେ ଆମେ ଯଦି ପାଇ ବାଇ ଫୋର୍ କରିବା, ଟୁ ପାଇ, ଟୁ ପାଇ ହେବ। ସିମିଲାରଲି ଏପଟରେ ସେମିତି କ'ଣ ହେଲା ନା ଜିରୋରେ ଏଇଟା ମାଇନସ୍ ପାଇ ବାଇ ଟୁ କାହିଁକି ହେବ? ଏଇଟା ମାଇନସ୍ ପାଇ ବାଇ ଟୁ ଭୁଲ ଅଛି। ଏଇଟା ବୋଧେ ମାଇନସ୍ ପାଇ ବାଇ ଫୋର୍ ହେବ, କାରଣ ଆମେ ମାଇନସ୍ ପାଇ ବାଇ ଫୋର୍ କରି କରିକା ଯିବା। ହଁ, ଏଇଟା ହେବ minus pi by 4, minus pi by 4। ଆଚ୍ଛା, ମାଇନସ୍ ପାଇ ବାଇ ଫୋର୍, ତାପରେ ମାଇନସ୍ ପାଇ ବାଇ ଟୁ। ଏଠି ଏଇଟାକୁ କାଟିଦିଅ, ପାଇ ବାଇ ଟୁ, ତାପରେ 3 pi by 4, 3 pi by 4, ତାପରେ ଯାଇକି ପାଏ, ବୁଝିଲ? ଆଚ୍ଛା ହଉ, ଆମେ ବର୍ତ୍ତମାନ ଏଇଟା ହେଲା ଜିରୋ ହେଲା। ଜିରୋ ଉପରେ ହେଉଛି କ'ଣ? ମାଇନସ୍ ପାଇ ବାଇ ଫୋର୍, ଏଠି ଲେଖିଦେଉନ ଚଳିବ। ତାପରେ ହେଲା ମାଇନସ୍ ପାଇ ବାଇ ଟୁ, ତାପରେ ଆସିଲା minus 3 pi by 4, minus 3 pi by 4 ଏଇ ହାଉସଟା, ତାପରେ ମାଇନସ୍ ପାଇ, ତାପରେ ମାଇନସ୍ 5 ପାଇ ବାଇ ଫୋର୍ ହେଲା। ତାପରେ ଗୋଟିଏ ହାଉସ୍ ବନେଇଦେଲା, ଏଠି ଗୋଟେ ହାଉସ୍ ବନେଇ ଦିଅ। ଆଚ୍ଛା, ଏତିକି ଥାଉ। ଇଏ ହେଲା ଆମର ତାର ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟାକୁ ଆମେ କାଲକୁଲେସନ୍ କରିବାନି। Minus pi by 4, minus pi by 2, minus 3 pi by 4, minus pi, minus 5 pi by 4। ଆଚ୍ଛା, ବର୍ତ୍ତମାନ ଏଠୁ ଆରମ୍ଭ କରିବା ଯେ କଟ୍ର ଭ୍ୟାଲୁ କେତେ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା minus 3 by 3 pi by 4 ଗୋଟେ ଦରକାର ନାଇଁ? ଆଚ୍ଛା ହଉ, ମାଇନସ୍ 3 ପାଇ ବାଇ ଫୋର୍ ଗୋଟେ ଆଙ୍ଗଲ ନେଇଥାଉ। ସ୍ପେସ୍ ଅଛି ତ ଆମେ ସେଇଠି ଭ୍ୟାଲୁ ପୁଟ୍ କରିଦେବା କ'ଣ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା କଟ୍ ମାଇନସ୍ ଥ୍ରୀ ପାଇ ବାଇ ଫୋର୍ର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିବା। So that is equal to ଆମକୁ ଦେବ minus cot 3 pi by 4। Minus cot 3 by 5 pi by ଫୋର୍କୁ ଆମେ କରିପାରିବା ମାଇନସ୍ କଟ୍।
Pi minus pi by 4, ବୁଝିଲ? ଆଚ୍ଛା, ପାଏ ହେଉଛି ଏକ୍ସ ଆକ୍ସିସ୍ ଉପରେ ଆଙ୍ଗଲଟା, ଏଇ ଆଙ୍ଗଲଟା ହେଉଛି ପାଏ, ଏକ୍ସ ଆକ୍ସିସ୍ ଉପରେ ଅଛି। ତେଣୁ ଏଇ ଏକ୍ସ ଆକ୍ସିସ୍ ହେଉଛି not ଚେଞ୍ଜେବୁଲ୍, ତାମାନେ କଟ୍ଟା କଟ୍ ହିଁ ରହିବ। ଠିକ୍ ଅଛି, କଟ୍ଟା ଚେଞ୍ଜ ହେବନି। ଯଦି କଟ୍ଟା ଚେଞ୍ଜ ହେବନି, cot minus pi by 4 ମାନେ ଆଙ୍ଗଲଟା ମାଇନସ୍ ଏମିତି ହେବ, ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଆସିବ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କଟ୍ ହେଉଛି ନେଗେଟିଭ୍, ତେଣୁ ଇଏ ନେଗେଟିଭ୍, ମାଇନସ୍ କଟ୍ ଲେଖିବ, ତାପରେ ପାଇ ବାଇ 4। ଆଚ୍ଛା, that is equal to plus cot pi by 4। Cot pi by 4 value ହେଲା 1, ତେଣୁ ତୁମେ ଏଠି 1 ବୋଲି ଦିଅ। ବୁଝିଲ? ଏଇଟାକୁ କାଟି ଦେଇଥା, ଏସବୁ କାଟିଦିଅ, କାହିଁକି ତା ଉପରେ ଯେଉଁ ଆଙ୍ଗଲ ଅଛି ସେବୁ ଦେଖ। ବର୍ତ୍ତମାନ ଦେଖିବା cot minus pi by 4, cot minus pi by 4, cot ହେଲା ମାଇନସ୍ 5 ପାଇ ବାଇ 4। ଦେଖୁଛ, ଏଇଟା ହେଉଛି ମାଇନସ୍ 5 ବାଇ 4, ଯାହା ଆସିବ ଏଇଠି ଲେଖିବ। So that is equal to minus cot 5 pi by 4, that is equal to minus cot pi plus pi by 4. So that is equal to cot pi plus pi by 4, ମାନେ ପାଇଟା ହେଉଛି ଏ ଆକ୍ସିସ୍ରେ, ପ୍ଲସ୍ କଲେ ଆଡ଼କୁ ଆସିବ, ଏଇ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ। ମନେ ଥାର୍ଡ଼ କ୍ୱାଡ୍ରାଣ୍ଟ। ଆଚ୍ଛା, ଆକ୍ସିସ୍ ହେଉଛି ଏକ୍ସ, ଏକ ପାଇଟା ଲାଇଜ୍ କରିଛି, ତ not ଚେଞ୍ଜେବୁଲ୍, କଟ୍ଟା ଚେଞ୍ଜ ହେବନି, କିନ୍ତୁ କଟ୍ର ସାଇନ୍ ପଜିଟିଭ୍ ହେବ। କାରଣ କ'ଣ? ଥାର୍ଡ଼ କ୍ୱାଡ୍ରାଣ୍ଟ ହେଉଛି କଟ୍ ଆଉ ଟ୍ୟାନ୍ର ହାଉସ୍। ତ ଆମେ କରିବା କ'ଣ? Cot pi by 4 is equal to minus 1। ତାହେଲେ ଏଇ ଯେଉଁ ମାଇନସ୍ 5 ବାଇ 4 ଜାଗାରେ ମାଇନସ୍ 1 ପୁଟ୍ କର। ତାପରେ ଆସିଲା କଟ୍ ମାଇନସ୍ ପାଏ, ତୁମେ କରିପାରିବାକୁ minus cot pi, minus cot pi। ଆଚ୍ଛା, ମାଇନସ୍ କଟ୍ ପାଏ ହେଲେ କେତେ ତୁମେ ଦେଖ। Minus cot pi is equal minus cos pi by sine pi। ଆଚ୍ଛା, ଆଉ ଥରେ ମୁଁ ଏଠି କହିଦେଉଛି ଯେ ଗୋଟେ ଯେତେବେଳେ ଆମର ୟୁନିଟି ସର୍କଲ୍ ବନାଯାଏ, ଏମିତି ୟୁନିଟି ସର୍କଲ୍ ଗୋଟେ ବନାଯାଇଥାଏ, ଏଇ ୟୁନିଟି ସର୍କଲ୍ ଉପରେ ଯେକୌଣସି ଏଇଟା ଯେକୌଣସି ପଏଣ୍ଟର କୋଅର୍ଡ଼ିନେଟ୍ ହେବ କସ୍ ଏକ୍ସ, ସାଇନ୍ ଏକ୍ସ। ମୁଁ ତୁମକୁ ବାରମ୍ବାର ତୁମର ଟ୍ରିଗୋନୋମେଟ୍ରି ମୁଁ କହିଛି, ଯେକୌଣସି ପଏଣ୍ଟ ୟା ଉପରେ ନେବ, ତାର କୋଅର୍ଡ଼ିନେଟ୍ ହେବ cos x minus sine x। ଏମିତି କେଉଁଠି ଚେଞ୍ଜ ହେଇପାରେ, ଏଠି minus cos x sine x, ଏଠି minus sine x minus cos, quadrant ନେଇକରି ଚେଞ୍ଜ ହେବ କସ୍ ଏକ୍ସ ସାଇନ୍ ଏକ୍ସ, କିନ୍ତୁ ଇଚ୍ ପଏଣ୍ଟରେ କସ୍ ଏକ୍ସ ଆଉ ସାଇନ୍ ଏକ୍ସ ହେଉଛି ତାର କୋଅର୍ଡ଼ିନେଟ୍। ଆଚ୍ଛା, ଇଏ ଯଦି ୟୁନିଟି ସର୍କଲ୍, ୟାର କୋଅର୍ଡ଼ିନେଟ୍ ହେବ କେତେ? ଏଇଟା ହେଉଛି ୱାଇ ଆକ୍ସିସ୍, 0, 1। ୟାର କୋଅର୍ଡ଼ିନେଟ୍ ହେବ 0, -1। Unity circle 0 କାହିଁକି ହେଲା ନା ୱାଇ ଆକ୍ସିସ୍ ଉପରେ ଏକ୍ସ 0। ୟାର କୋଅର୍ଡ଼ିନେଟ୍ ହେଲା 1, 0। ୟାର କୋଅର୍ଡ଼ିନେଟ୍ ହେଇଯିବ -1, 0। ବାସ୍, ଏକ୍ସ ଆକ୍ସିସ୍ ଉପରେ ୱାଇ 0। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିପାରିବା? ଇଏ ହେଉଛି ପାଏ ଆଙ୍ଗଲ, ଇଏ ହେଉଛି 2 pi angle, 3 pi angle, ଏସବୁ pi by 2, pi by 2 angle ଆଗରୁ ଅଛି। ତେଣୁ କସ୍ ପାଏ ଯଦି ତୁମେ ଚିନ୍ତା କରିବ, କସ୍ ପାଏ କେତେ ନା କସ୍ ପାଏ ହେଉଛି ଏଇ ଆକ୍ସିସଟା, ତାମାନେ କସ୍ ପାଏ ଏଇଠି ଲାଇଜ୍ କରିଛି ଏଇ ପଏଣ୍ଟରେ, ତାହେଲେ କସ୍ର ଭ୍ୟାଲୁ -1, ତୁମେ -1 ଦେଇଦେବ। Divide by sine pi, sine pi ମଧ୍ୟ ସେଇ ଲାଇଜ୍ କରିଛି, ପାଏ ଆଙ୍ଗଲ ଏଇଠି ମାନେ ସାଇନ୍ ପାଇ ସେଇଠି, ତା ଭ୍ୟାଲୁ 0, 0 ଲେଖିଦେବ। ତାହେଲେ -1 by 0 is equal to infinity, not define। ତାହେଲେ ତୁମେ କ'ଣ କରିବ? ମାଇନସ୍ ପାଏ ତଳେ ଇନଫିନିଟି ସାଇନ୍ ଦେଇଦେବ ଯେ ପାଏର ଭ୍ୟାଲୁ ହେଲା ଇନଫିନିଟି। ବୁଝିଲ? Minus pi cos 0, cos ପାଏ ଭ୍ୟାଲୁ ହେଲା -1। ବୁଝିଲେ? କସ୍ ପାଏର ଭ୍ୟାଲୁ ହେଲା -1। -1 by 0 ତ ଇନଫିନିଟି ନା ନାଇଁ? ସାଇନ୍ ପାଏ, ସାଇନ୍ ପାଏ ହେଉଛି 0, କାରଣ ଏଇ ଆକ୍ସିସ୍ର କୋଅର୍ଡ଼ିନେଟ୍ ହେଉଛି -1 ଟୁ 0। ତେଣୁ କସ୍ ପାଏ ହେଉଛି କେତେ? ଇନଫିନିଟି।
କସ୍ ପାଇର ଭ୍ୟାଲୁ ହେଲା ଇନଫିନିଟି, ମାନେ କଟ୍ ପାଇର ଭ୍ୟାଲୁ। ଆଚ୍ଛା, ବର୍ତ୍ତମାନ ଆମେ ପୁଣି କଟ୍ରେ ଲେଖିବା। କଟ୍ ମାଇନସ୍ ପାଇ ପରେ ଲେଖିବା କ'ଣ? Cot minus 3 pi by 4, 3 pi by cot minus 3 pi by 4। ଏଠି କଟ୍ ଦୁଇଟା କେଉଁଠି ଭୁଲ ହେଇଛି? କଟ୍ 3 ପାଇ ବାଇ 4 ପରେ 5 pi by 4, 3 pi by 2। ଏଇଟା ହେଲା minus 3 pi by 4, minus 5 pi by 4, minus pi, minus 3 pi by 2, 3 pi by 4। ଓହୋ, 3 ପାଇ ବାଇ 2। ଏଇଟା ପୁରା ଲାଷ୍ଟ ହେଉଛି 3 ପାଇ ବାଇ 2। ଆଚ୍ଛା, ଏଇଟା ହେଉଛି 3 pi by 2। 3 pi by 2ର ଭ୍ୟାଲୁ ଆକ୍ଚୁଆଲି ହେଉଛି ଜିରୋ, ଆଉ ଏଇଟାକୁ ଜିରୋ କରିଦେବା, ହେଲା। ଏଇଟା ହେଉଛି ମାଇନସ୍ 5 ପାଇ ବାଇ 4ର ମାଇନସ୍ 1, ମାଇନସ୍ ପାଇର ଭ୍ୟାଲୁ ହେଲା ଇନଫିନିଟି। ମାନେ ମାଇନସ୍ 3 ପାଇ ବାଇ 4ର ଭ୍ୟାଲୁ ହେଲା, ଆମେ ଆଗରୁ ବାହାର କରିଦେଇଛୁ ମାଇନସ୍ 3 ପାଇ ବାଇ 4ର ଭ୍ୟାଲୁ କେତେ। Cot minus 3 pi by 4ର ଭ୍ୟାଲୁ ଥିଲା କେତେ? କଟ୍ ପାଇ ବାଇ 4 ମାନେ 1 ଥିଲା। ତେଣୁ ବର୍ତ୍ତମାନ ଆମେ ସେୟା କରିବା, ମାଇନସ୍ 3 ପାଇ ବାଇ 4ର ଭ୍ୟାଲୁ କେତେ ଲେଖିବା? 1। ଏଠୁ ଆମେ 1 ପୁଟ୍ କରିବା। ଆମେ ବର୍ତ୍ତମାନ କଟ୍ ମାଇନସ୍ 3 ପାଇ ବାଇ 2ର ଭ୍ୟାଲୁ ଫାଇଣ୍ଡ କରିବା। 3 ପାଇ ବାଇ 2, ଏଠି କେଉଁଠି ଆମେ 3 ପାଇ ବାଇ 2ର ଭ୍ୟାଲୁ ଫାଇଣ୍ଡ କରିନେ, ହେଲା। ଆଚ୍ଛା, that is equal to minus cot 3 pi by 2। ଆମେ 3 ପାଇ ବାଇ 2କୁ ଭାଙ୍ଗିଲେ କ'ଣ କରିବା ନା minus cot pi minus pi by 4, pi minus pi by 4 is equal 3 pi by 2। ଆଚ୍ଛା, that is equal to pi by 4 ମାନେ ତୁମେ ଦେଖ, ସେଇଟା ଚେଞ୍ଜେବୁଲ୍ ଆକ୍ସିସ୍ ଅଛି ନା not ଚେଞ୍ଜେବୁଲ୍ ଆକ୍ସିସ୍? ଏଇଟା not ଚେଞ୍ଜେବୁଲ୍ ଆକ୍ସିସ୍, ଏକ୍ସରେ ଅଛି। ମାଇନସ୍ ପାଇ ମାନେ ସେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯିବ ମାଇନସ୍ ହେଇକିରି। ତାହେଲେ ଆମର not ଚେଞ୍ଜେବୁଲ୍ ଆକ୍ସିସ୍, ପୁଣି କଟ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାଇନସ୍, ବୁଝିଲେ ପିଲେ? ଏଇଟା ହେଲା ମାଇନସ୍, କଟ୍ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ମାଇନସ୍। କଟ୍ ସିନା ଚେଞ୍ଜ ହେବନି, କିନ୍ତୁ ମାଇନସ୍ ସାଇନ୍ କ୍ୟାରି କରିବ, କାରଣ ସେଇଟା ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଯାଉଛି। ତେଣୁ କଟ୍ ପାଇ ବାଇ 4। ଆଚ୍ଛା, that is equal to minus minus plus, that means cot pi by 4। Cot pi by 4 ହେଉଛି 1। ଦେଖ, cot pi by 4 1 means cot minus 3 pi by 2, cot minus 3 pi by 2 is equal to 0। ଆରେ, ମାଇନସ୍ 3 ପାଇ ବାଇ 2। ଆଚ୍ଛା, ସରି, ଏଇଟା ହେଲା 2 ପାଇ, ବୁଝିଲେ ପିଲେ? ଏଇଟା 2 ନହେଲେ 3 ପାଇ କେମିତି ହେବ? ଏଇଟା ପାଇ ପ୍ଲସ୍ ପାଇ ବାଇ 2 ହେଲେ 3 ପାଇ ବାଇ 2 ହେବ। ତାମାନେ ଏଇଟା ହେଲା 90 ଡିଗ୍ରୀ ପାଇ ବାଇ 2। କସ୍ଟା ନେଗେଟିଭ୍ ହେବ, କାରଣ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ। ପାଇ ବାଇ 2 ହେଲେ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଆସିବ। ଥାର୍ଡ଼ କ୍ୱାଡ୍ରାଣ୍ଟରେ କଟ୍ ହେଉଛି ପଜିଟିଭ୍। ତେଣୁ ଏଇ ସାଇନ୍ଟାକୁ ଉଠେଇଦେବ, ଏଇଟାକୁ ମାଇନସ୍ ରଖିଦେବ। ଏଇଟା ହେଲା ପାଇ 2। ତେଣୁ cot pi by 2 means cot minus 3 pi by 2ର ଭ୍ୟାଲୁ ହେଲା 0। ତେଣୁ ଏଇଠି ତୁମେ 0 ରଖିଛ, ଏଠି ବି 0 ରଖିଛ। ଆଚ୍ଛା, ବର୍ତ୍ତମାନ ଆମର ସବୁ କଟ୍ 0 ଆମେ ବାହାର କରିଛେ। Cot 0 is equal to 0। Cot 0 ଆମେ କେଉଁଠି ବାହାର କରିନେ। କଟ୍ 0ର ଭ୍ୟାଲୁ ମୁଁ ତୁମକୁ ଫାଇଣ୍ଡ କରି ଦେଇଦେଉଛି। କଟ୍ 0ର ଭ୍ୟାଲୁ କେତେ? କଟ୍ ମାଇନସ୍ ପାଇ ବାଇ 4, ଆମେ cot minus 3 pi by 4, cot minus pi by 4, ତାପରେ ହେଲା cot minus 5 by 4, cot pi, cot minus 3 pi by 2, 0 ଆସିଲା। ତାପରେ cos minus pi by 2। ତେଣୁ cot minus pi by 2, cot minus pi by 2 is equal to minus cot pi by 2। ଆଚ୍ଛା, cot pi by 2 is equal to minus cos pi by 2 by sin pi by 2, sin pi by 2। Cot pi by cos pi by 2, pi by 2 ହେଉଛି ଏଠି ପିଲା ଦେଖ, cos ହେଉଛି 0 0, sin ହେଉଛି 1। ତେଣୁ 0 by 1 is equal to pi by 2 ହେଲା 0। ତେଣୁ ପାଇ ବାଇ 2ର ଭ୍ୟାଲୁ ଆମେ 0 ପାଇଲେ।
Minus pi by 4, cot minus pi by 4। ଆଚ୍ଛା, ଏଇ ଗୋଟେ ଭ୍ୟାଲୁ ଦେଖ, ଏଇଠି ମୁଁ ବାହାର କରିଦେଉଛି। Cot minus pi by 4 is equal to minus cot pi by 4। Cot pi by 4 is equal to 1, ତାମାନେ cot pi by 4 ହେବ ମାଇନସ୍ 1। ଓକେ ପିଲା, ତାପରେ ତୁମେ ଦେଖ, ସେମିତି ଆମେ ଏପଟରୁ ବି ସେମିତି କରି କରିକା ଯିବା, ଆଉ କୌଣସି ଆମ ଦରକାର ନାହିଁ। ଏଇପଟେ ଯେଉଁ ଜିରୋରୁ, ଆମର ଜିରୋରୁ ଲେଫ୍ଟ ସାଇଡ଼୍ରେ ସବୁ ଭ୍ୟାଲୁ ଗୁଡ଼ା ଫାଇଣ୍ଡ ଆଉଟ୍ କରିଦେଲେ, ରାଇଟ୍ ସାଇଡ଼୍ରେ ସେମିତି ଫାଇଣ୍ଡ ଆଉଟ୍ କରିକି ଆମେ ରଖିଛେ। Pi by 4 1, pi by 2 0, 3 pi by 4 minus 1, 3 pi by 4 ଏପଟେ କେତେ ଥିଲା? ପ୍ଲସ୍ 1, ଏପଟେ ହେଲା ମାଇନସ୍ 1। ପାଇ ଇନଫିନିଟି ଥିଲା, ଏଇଟା ହେଲା minus infinity. 5 pi by 4, 5 pi by 4 ଏପଟେ ଥିଲା ମାଇନସ୍ 1, ଏପଟେ 1। 3 ପାଇ ବାଇ 2 0 ଥିଲା, ଏପଟେ 0। 7 ପାଇ ବାଇ 4 2 ହେଉଛି ମାଇନସ୍ 1, 2 ପାଇ ବାଇ 2 ପାଇ ହେଉଛି 8। ଇଏ ହେଉଛି ଆମର କ'ଣ ଅର୍ଡ଼ର ପେୟାର। ଆମେ ଏଇଟା ବର୍ତ୍ତମାନ ଗ୍ରାଫ୍ କରିବା ପାଇଁ ଆମକୁ କିଛି ଅସୁବିଧା ହେବ ନାହିଁ। ତେଣୁ ଗ୍ରାଫ୍ ପାଇକି ଆମେ କ'ଣ କରିବା? ଆକ୍ସିସ୍ ଟାଣିବା। ଆମେ ବର୍ତ୍ତମାନ ଗୋଟେ ଏକ୍ସ ଆକ୍ସିସ୍ ଟାଣିଲେ, ତାପରେ ଆଉ ଗୋଟେ କ'ଣ କରିବା ନା ୱାଇ ଆକ୍ସିସ୍ ଟାଣିବା। ୱାଇ ଆକ୍ସିସ୍, ଗୋଟେ ୱାଇ ଆକ୍ସିସ୍ ଟାଣ। ଆମେ ଯେତେ ସବୁ ନମ୍ବରିଂ କରିଛେ, ଯେଉଁ ଅର୍ଡ଼ର ପେୟାର ବାହାର କରିଛେ, ତାକୁ ୟା ପରେ ମେନସନ୍ କରିବା। Pi by 4, pi by 2, 3 pi by 4, pi, 5 pi by 4, 3 pi by 2, 7 pi by 2, ତାପରେ 2 ପାଇ। ଓକେ ପିଲେ, ଏଇଟା ହେଲା ଲାଷ୍ଟ ଗଲା 2 ପାଇ। ଆଚ୍ଛା, ଆକୁ ଆମେ ଦେଇଦେବା। ଫାଷ୍ଟ ହେଲା ପାଇ ବାଇ 4, ଏଇଟା ହେଲା ପାଇ ବାଇ 2, ଏଇଟା ହେଲା 3 ପାଇ ବାଇ 4, ଏଇଟା ହେଲା ପାଇ। ଯେଉଁ ଆଙ୍ଗଲ ନେଇଛ, ସେଇ ଆଙ୍ଗଲ ହିଁ ତୁମେ ଏଇଠି ଲେଖିବ। 5 pi by 4, 3 pi by 2, 7 pi by 2, ତାପରେ 2 ପାଇ। ଆଚ୍ଛା, ଏପଟରେ ମାଇନସ୍ ଯିବ, minus pi by 4, minus pi by 2, ତାପରେ ମାଇନସ୍ 3 ପାଇ ବାଇ 4, ତାପରେ ପାଇ, ତାପରେ ମାଇନସ୍ 5 ପାଇ ବାଇ 4, ତାପରେ ମାଇନସ୍ 3 ପାଇ ବାଇ 2। ଏଇ ଯାକେ ତାର ନମ୍ବରିଂ ଅଛି, ମାଇନସ୍ 7 ପାଇ ବାଇ 2। ଓକେ ପିଲେ, ଆଚ୍ଛା ଦେଖ, ମାଇନସ୍ ପାଇ ହେଉଛି ଇନଫିନିଟି। ୟାର ଇନଫିନିଟିରେ ଗୋଟେ ଲାଇନ୍ ଡ୍ର କରିଦିଅ। ଏ ଲାଇନ୍ ହେଲା ଇନଫିନିଟି ପାଏରେ। ଜିରୋରେ ବି ଇନଫିନିଟି, ଏଇଟା ହେଲା ଜିରୋ, ଏବେ ଜିରୋରେ ଇନଫିନିଟି, ବୁଝିଲ? ଆଚ୍ଛା, ନେକ୍ସଟ ହେଉଛି ପାଏରେ ଇନଫିନିଟି। ପାଏରେ ବି ଇନଫିନିଟି, ତାପରେ 2 ପାଏରେ ଇନଫିନିଟି। ଏଇଟା ରେଷ୍ଟ୍ରିକ୍ସନ୍, ଏଇଟା ହେଉଛି ଇନଫିନିଟି ଲାଇନ୍। ଓକେ, ତାମାନେ କୌଣସି ଗ୍ରାଫ ଆକୁ ଟଚ୍ କରିବ ନାହିଁ। ଏଇ ୱାଇ ଆକ୍ସିସ୍ ଉପରେ ଏଠି 1 ନେବ, ପଜିଟିଭ୍ 1, ଏଠି ତୁମେ ନେଗେଟିଭ୍ 1 ନେବ। ଏବେ ଭ୍ୟାଲୁ ପୁଟ୍ କର। ପ୍ରଥମ ପେୟାର ହେଲା minus 3 pi by 2 0, minus 3 pi by 2, minus 3 pi by 2 0। ତାମାନେ ଏଇଠି ଲାଇନ୍ଟା ତାର ରହିଲା। ଏଇ ପଏଣ୍ଟଟା ତୁମର ଚୁଜ୍ କଲ। ମାଇନସ୍ 5 ପାଇ ବାଇ 4 ହେଉଛି ମାଇନସ୍ 1, ଏଇଟା ମାଇନସ୍ 1 ଏଠି ଚୁଜ୍ କର, କାହିଁକିନା ମାଇନସ୍ 5 ବାଇ 4 ତାର ଭ୍ୟାଲୁ ହେଲା ମାଇନସ୍ 1, ଏଇ ମାଇନସ୍ 1। ଆଚ୍ଛା, ତାପରେ ପାଇ ହେଉଛି ଇନଫିନିଟି, ପାଇ ତ ରଖି ଇନଫିନିଟି ରହିଛି। Minus 3 pi by 4, minus 3 pi by 4 ହେଉଛି 1, ତାମାନେ ଏଠିକି ଯିବ, ଏଠି ତୁମେ 1 ଦେଲ।
ତାପରେ ମାଇନସ୍ ପାଇ ବାଇ 2 0, ଏଇଟା ଦେଲ। ମାଇନସ୍ ପାଇ ବାଇ 4 ମାଇନସ୍ 1, ଏଠି ଦେଲ। ବୁଝିଲେ ପିଲେ? ତାପରେ 0 ହେଉଛି ଇନଫିନିଟି। ଆଚ୍ଛା, ଆବଶ୍ୟକତା ନାହିଁ ଏଠି ଜିରୋରୁ ଇନଫିନିଟି, ଏଇ ଲାଇନ୍ରେ ତାର ଇନଫିନିଟି ଟଚ୍ କରିବନି। ତାପରେ ଆସିଲା ପାଇ ବାଇ 4 1, ତାମାନେ ପାଇ ବାଇ 4 ହେଉଛି 1। Minus pi by 2 0, minus 3 pi by 4 minus 1, minus 1, ତାମାନେ ଏଠି ଏଇଠୁ ଏମିତି। ଆଚ୍ଛା, ତାପରେ ପାଇ ହେଲା ଇନଫିନିଟି, ଆସିଲା ପାଇ 5 ପାଇ ବାଇ 4 1, ଏଠି ଚୁଜ୍ କରିବ। 3 pi by 2 0, 7 pi by 2 minus 1 ଏଠି। ଆଚ୍ଛା, ତୁମେ ଯେତେବେଳେ ଗ୍ରାଫ୍ ବନେଇବ, ଏଇ ଯେଉଁ ଗ୍ରାଫଟା ଆକୁ ଟଚ୍ କରିବନି, ବାସ୍ ଏମିତି ଆସିଲା। ଆସିଲା ପରେ ଏମିତି ସେ ଗ୍ରାଫଟା ଆସି ଏମିତି ଯିବ, କିନ୍ତୁ ଟଚ୍ କରିବନି, ବୁଝିଲ? ତାପରେ ଏଇଟା ତ ଏ ଗ୍ରାଫଟା ଏମିତି ଆସିଯିବ ଆଉ। ହଁ, ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି? ଏଇଟାକୁ ଏଇ ଯେଉଁ ଗ୍ରାଫଟା ଏମିତି ଆସି ଏମିତି ଏଠି ପହଞ୍ଚିବ, ଯେଉଁଠି ପଏଣ୍ଟ ଅଛି ସେଠି ପହଞ୍ଚିଲା। ତାପରେ ତୁମେ କ'ଣ କରିବ? ଏଇଟାକୁ ଏମିତି ବେଣ୍ଡ କରି ଏମିତି ଆଣିବ। ତାପରେ ଏଇଟା ହେଉଛି 0, ଏଇଠି ଏମିତି ବଣ୍ଡ କରି ଏଠିକି ଆଣିଲ। ତାପରେ ସିଏ ଏଇଠି କରି ଏମିତି ଆସିବ। ଏଇଠୁ ବେଣ୍ଡ ହେବ, କାହିଁକି ଏଇସବୁ ଭ୍ୟାଲୁ ଗୁଡ଼ାକ ବହୁତ ଥିବ, ତେଣୁ ଏଇଟା ବନିବ। ତେଣୁ ଏ ଗ୍ରାଫ ହେଲା କଟ୍ ଏକ୍ସର ଗ୍ରାଫ। ଓକେ।